ଭାରତର ବୈଦେଶିକ ମନ୍ତ୍ରୀ ଏସ୍.ଜୟଶଙ୍କର ଆତଙ୍କବାଦ ବିରୋଧରେ କଡ଼ା ନୀତି ଗ୍ରହଣ କରିଛନ୍ତି। ଜୟଶଙ୍କର ସ୍ପଷ୍ଟ କରିଛନ୍ତି ଯେ ଯଦି ଆତଙ୍କବାଦୀମାନେ ପାକିସ୍ତାନରେ ଅଛନ୍ତି, ତେବେ ଭାରତ ସେମାନଙ୍କୁ ସେଠାରେ ହିଁ ଟାର୍ଗେଟ କରିବ। ଏକ ବୟାନରେ ଜୟଶଙ୍କର କହିଛନ୍ତି, ଆମେ ଆତଙ୍କବାଦକୁ କୌଣସି ପରିସ୍ଥିତିରେ ସହ୍ୟ କରିବୁ ନାହିଁ। ଯେଉଁମାନେ ଭାରତରେ ଆତଙ୍କ ସୃଷ୍ଟି କରୁଛନ୍ତି, ସେମାନଙ୍କୁ କୌଣସି ସ୍ଥାନରେ ଛଡ଼ାଯିବ ନାହିଁ। ପାକିସ୍ତାନକୁ ବୈଦେଶିକ ମନ୍ତ୍ରୀ ଏସ୍.ଜୟଶଙ୍କର ଚେତାବନୀ ଦେଇଛନ୍ତି। ଆତଙ୍କୀ ସ୍ଥାନରେ ରହୁଥିବା ଆତଙ୍କୀଙ୍କ ସମୟ ସରି ସରି ଆସୁଛି। ଆତଙ୍କୀ ପାକିସ୍ତାନରେ ଯେଉଁଠି ଥିଲେ ବି ସେମାନଙ୍କୁ ଛଡ଼ାଯିବନି। ଜୟଶଙ୍କର କହିଛନ୍ତି, ଭାରତର ସୁରକ୍ଷା ଏବଂ ସାର୍ବଭୌମତ୍ୱ ସହ କୌଣସି ବୁଝାମଣା କରାଯିବ ନାହିଁ। ଜୟଶଙ୍କରଙ୍କ ଏହି ବୟାନ ଦେଶରେ ଜାତୀୟତାବାଦୀ ମନୋବଳକୁ ଆହୁରି ଦୃଢ଼ କରିଛି। ତେବେ ବିଶେଷଜ୍ଞ କହୁଛନ୍ତି, ଭାରତର ଏହି ନୀତି ଆତଙ୍କବାଦୀ ସଂଗଠନକୁ ଏକ ସ୍ପଷ୍ଟ ବାର୍ତ୍ତା ଯେ ଆତଙ୍କବାଦୀମାନେ ପାକିସ୍ତାନର କୌଣସି ସ୍ଥାନରେ ନିରାପଦ ନୁହନ୍ତି। ଯୁଦ୍ଧ ସମୟରେ ଆମ ସହ କଥା ହୋଇଥିବା ସମସ୍ତଙ୍କୁ ଆମେ ଗୋଟିଏ କଥା ସ୍ପଷ୍ଟ କରିଥିଲୁ, ପାକିସ୍ତାନ ଯଦି ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛି, ତେବେ ସେମାନେ ଆମକୁ କହିବାକୁ ପଡ଼ିବ ବୋଲି ଜୟଶଙ୍କର କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।